ପିଲାମାନେ, ଉପପାଦ୍ୟ 14, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଉପଯୁକ୍ତ ଏଇଟା। ସାମାନ୍ୟ କଥନ ଦେଖିବା। ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ ପି ଚିତ୍ର କରିବା। ସାମାନ୍ୟ କଥନ ପଢ଼ିକି ଗୋଟେ ବୃତ୍ତ, ତାର ବହିସ୍ଥ ବିନ୍ଦୁ ହେଲା ପି। ପି ଏ ରଶ୍ମି ଏକ ସ୍ପର୍ଶକ, ତାହେଲେ ଏଇଟା ଗୋଟେ ସ୍ପର୍ଶକ ହେଲା। ଦେନ୍ PBC ଗୋଟେ ସରଳ ରେଖା, PBC ଗୋଟେ ସରଳ ରେଖା, ତାମାନେ ଏଇଟା କ'ଣ? ବୃତ୍ତକୁ PBC ସରଳ ରେଖା ଛେଦକ, ଯେଉଁଟାକି ବୃତ୍ତକୁ ବି ଓ ସି ବିନ୍ଦୁରେ ଛେଦ କରୁଛି। PBC ସରଳ ରେଖା ବୃତ୍ତକୁ ବି ଓ ସି ବିନ୍ଦୁରେ ଛେଦ କରୁଛି। ଯେପରି PBC, ତାମାନେ ବିଟା ହେଲା ପି ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ପ୍ରମାଣ କରିବା PA square is equal to PB into PC, PA square is equal to PB into PC। ଦତ୍ତ ସେଇଭଳି ABC ବୃତ୍ତ। ବର୍ତ୍ତମାନ ABC ବୃତ୍ତ, ତାର ବହିସ୍ଥ ବିନ୍ଦୁ ହେଲା ପି। ସାମାନ୍ୟ କଥନରୁ ଦତ୍ତ ଲେଖା ହେଉଛି। PA ବୃତ୍ତର ସ୍ପର୍ଶକ, PBC ଗୋଟେ ସରଳ ରେଖା ଯେଉଁଟାକି ବୃତ୍ତର ଛେଦକ, ଯେପରିକି PBC। ଦତ୍ତରେ ଲେଖା ହେଇଛି, ଆମେ ବର୍ତ୍ତମାନ ସାମାନ୍ୟ କଥନ ଲେଖିଦେଲେ। ଦେନ୍ ପ୍ରାମାଣ୍ୟ। ପ୍ରାମାଣ୍ୟ କହିଲା କ'ଣ? ପ୍ରମାଣ କରିବା। ପ୍ରମାଣ କର। କ'ଣ ପ୍ରମାଣ କରିବାକୁ କହିଛି? PA square is equal to PB into PC। ବର୍ତ୍ତମାନ ସେଇଟା ପ୍ରାମାଣ୍ୟ, PA square is equal to PB into PC। ଏ ପ୍ରମାଣ ପାଇଁ ଆମର ଗୋଟେ ଅଙ୍କନ କରିବା ଦରକାର। ସେ ଅଙ୍କନଟା କ'ଣ, ଧ୍ୟାନ ଦିଅ। ଆମେ ସଦୃଶ ତ୍ରିଭୁଜରେ ପଢ଼ିଛେ ଯେ କୌଣସି ଅନୁପାତକୁ ଯଦି ସଦୃଶ ତ୍ରିଭୁଜରେ ଯଦି ଆମେ ଅନୁପାତକୁ ପ୍ରକାଶ କରିପାରିବା ଏବଂ ଅନୁପାତକୁ ବଜ୍ର ଗୁଣନ କଲେ ସେ କୌଣସି ସ୍କୋୟାର ଫ୍ୟାକ୍ଟରକୁ ଆସିବ। ଏଇଭଳି ଆମର ଯେମିତି ଅଛି ଗୋଟେ ରେଖାର ସ୍କୋୟାର, ଦେନ୍ ଆଉ ଗୋଟେ ରେଖାର ଗୁଣଫଳ, ଆମେ ନିଶ୍ଚିତ ରୂପେ ଜାଣିପାରୁଛେ ଏଇ ଗୋଟେ ଅନୁପାତ। ଯେମିତିକି ଆକୁ ଅନୁପାତକୁ ପ୍ରକାଶ କରିପାରିବା। ନଜର କର, ବର୍ତ୍ତମାନ PA square is equal to PB into PC। ମୁଁ ଏଇଥିରୁ ଗୋଟେ ଅନୁପାତ ପ୍ରକାଶ କରୁଛି। ଦେଖ, PA Bai ତା ତଳକୁ PB ନେଇ ଆସୁଛି, is equal to ସେପଟେ ରହିଲା ଆମର PC, ଦେନ୍ PA ଟା ଏପଟକୁ ପଳେଇଲା। ତାମାନେ ଏଠି ଦୁଇଟା PA ଅଛି। PA square ମାନେ PA into PA। ଗୋଟେ PA ରହିଲା, ଆଉ ଗୋଟେ PA ସେପଟେ PC ତଳକୁ ପଳେଇଲା। ତାହେଲେ ବର୍ତ୍ତମାନ ଏଇଟା ବଜ୍ର ଗୁଣନ କଲେ ଆମେ ଏଇଟା ପାଇବା। ଦେଖ, PA into PA ହେଲା PA square, PB into PC, PA square is equal to PB into PC। ତାହେଲେ ଏଇ ପ୍ରାମାଣ୍ୟଟାକୁ ମୁଁ ଅନୁପାତକୁ ପ୍ରକାଶ କଲି। ତାହେଲେ ଦେଖ, ବର୍ତ୍ତମାନ ଗୋଟେ ଅନୁପାତ, ମୁଁ ଏଇ ଅନୁପାତଟା ପାଇଗଲା ପରେ ମୁଁ ପ୍ରାମାଣ୍ୟ ପାଇଯିବି। ତାହେଲେ ଅନୁପାତଟା ଆସିବ କୋଉଠି ନା ଯେତେବେଳେ ଆମେ ଦୁଇଟି ତ୍ରିଭୁଜକୁ ସଦୃଶ କରିବା, ସେତେବେଳେ ଆମେ ଗୋଟେ ଅନୁପାତ ପାଇବା। ତେଣୁ ଏଠି ଦେଖ, ଆମେ ତ୍ରିଭୁଜ କନସେପ୍ଟ ଆସିଗଲା। ଆମେ ଦୁଇଟା ତ୍ରିଭୁଜକୁ ପରିଣତ କରିବା, ଏକୁ ତ୍ରିଭୁଜରେ ପ୍ରକାଶ କରିବା। ଦେଖ କେମିତି ତ୍ରିଭୁଜ କରୁଛି। ବର୍ତ୍ତମାନ AB ଓ AC, ନଜର କର, AB ଆଉ AC ଦୁଇଟା ରେଖାଖଣ୍ଡକୁ ଯୋଗ କରୁଛି। ତାହେଲେ ବର୍ତ୍ତମାନ ତ୍ରିଭୁଜ ହେଇଗଲା। କି କି ତ୍ରିଭୁଜ ହେଲା ଦେଖ। PA ରେଖାଖଣ୍ଡ ଥିବା ତ୍ରିଭୁଜ, PA ରେଖାଖଣ୍ଡ ଥିବା ତ୍ରିଭୁଜ କିଏ ନା PAB ତ୍ରିଭୁଜ, ଯୋଉଟାକି PA ରେଖାଖଣ୍ଡ ଅଛି ଏବଂ ପୁନଶ୍ଚ ସେପଟେ PA ରେଖାଖଣ୍ଡ ଅଛି। ସେମିତି PA ରେଖାଖଣ୍ଡ ଥିବା ତ୍ରିଭୁଜ ହିଁ ନବା, କିଏ ନା PAC। ତାହେଲେ ଆମେ ଜାଣିପାରିଲେ ଯେ କୋଉ ଦୁଇଟା ତ୍ରିଭୁଜ ନବା। ଯେମିତିକି PA ଉଭୟରେ ରହୁଛି, ତେଣୁ କରିକି ଆମକୁ ଏଭଳି ଦୁଇଟା ତ୍ରିଭୁଜ ନବା ଯେମିତିକି ତାରରେ ବାହୁଥିବ PA, ସେଇଭଳି ଆମେ ତ୍ରିଭୁଜଟି ନବା। ତାହେଲେ ବର୍ତ୍ତମାନ ଆମେ କୋଉ ତ୍ରିଭୁଜ ନବା ଜାଣିପାରିଲେ? ଜାଣିପାରିଲେ କୋଉ ତ୍ରିଭୁଜ ନବା? ଅଙ୍କନଟି ଆମେ ସେଇଭଳିଆ ଅଙ୍କନ କଲେ, ସେଇଥିପାଇଁ ତ୍ରିଭୁଜ ଦୁଇଟା ପରିଣତ କରିବା ପାଇଁ କି AB ଏବଂ AC କୁ ଅଙ୍କନ କଲେ, AB ଏବଂ AC କୁ ଅଙ୍କନ କଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦୁଇଟା ତ୍ରିଭୁଜ ମୁଁ କହିଲି ଯେମିତି PA ସାଧାରଣ ପାଉଥିବା ତ୍ରିଭୁଜ, ଗୋଟେ ତ୍ରିଭୁଜ ହେଲା PAB ତ୍ରିଭୁଜ ଓ PAC ତ୍ରିଭୁଜ ଦ୍ୱୟରେ। ଦେଖ, ଦୁଇଟା ତ୍ରିଭୁଜ ସଦୃଶ ହବ। କେମିତି ସଦୃଶ ହଉଛି ନଜର କର ଟିକେ। ଏଇ କୋଣଟି ସାଧାରଣ କୋଣ। ଦେଖ, ପି କୋଣ ସାଧାରଣ କୋଣ ଉଭୟ ତ୍ରିଭୁଜରେ ଅଛି। ପି କୋଣ ଉଭୟ ତ୍ରିଭୁଜରେ ଅଛି, ସାଧାରଣ କୋଣ। ଦେନ୍ ଆଉ ଗୋଟେ, ଦୁଇଟା କୋଣ ଆମର ଦରକାର। ଆଉ ଗୋଟେ ନଜର କର, ଏଇ କୋଣଟି ସ୍ପର୍ଶକ ଏବଂ ଜ୍ୟା ସହିତ ସମ୍ପୃକ୍ତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। କଣ ନା ଏଇ ଜ୍ୟାଟା ବିପରୀତ ଚାପରେ ଯୋଉ କୋଣ ସୃଷ୍ଟି କରିଥିବ, ତାମାନେ କୋଉ କୋଣ? ଏଇ ଜ୍ୟାଟା ଏଇ କୋଣ ସୃଷ୍ଟି କରିଛି, ଏଇ କୋଣ ସୃଷ୍ଟି କରିଛି। ଏବଂ ଆଉ ଗୋଟେ ନଜର କର, ଏଇ ଜ୍ୟାଟା ବା ଏଇ କୋଣଟା, କାହିଁକିନା ଏଇ କୋଣଟା ଆମର ବହିସ୍ଥ।
ଏବଂ ଏଇ କୋଣଟା ସେଇଭଳି, ଏଇ କୋଣଟା ଏ ବି ଜ୍ୟା, ପି ଏ ସ୍ପର୍ଶକ, ତାହେଲେ ସମ୍ପୃକ୍ତ କୋଣ ହେଲା ଏ ବି ପି ନା ବି ଏ ପି କୋଣ। ତେଣୁ ବି ଏ ପି କୋଣଟା ତାର ଏକାନ୍ତର ଚାପାନ୍ତଲିପ୍ତ କୋଣ ସେଇଭଳି ସି କୋଣ। ତାହେଲେ ଆମ ନଜର କର, ବି ଏ ପି କୋଣ ଏଇ ତ୍ରିଭୁଜରେ ଅଛି, ପି ଏ ବି ତ୍ରିଭୁଜରେ। ସି କୋଣଟା ମଧ୍ୟ ପି ଏ ସି ତ୍ରିଭୁଜରେ ଅଛି, ପି ଏ ସି ତ୍ରିଭୁଜରେ ସି କୋଣ ଅଛି। ବର୍ତ୍ତମାନ ଆମ ସଦୃଶ ହେଇଗଲା। ତାହେଲେ ବର୍ତ୍ତମାନ ଗୋଟେ କୋଣ ଆମେ ପାଇଛେ, ଆଉ ଗୋଟେ କୋଣ ପାଇଯିବା। କିଏ କିଏ? ଏ ଦୁଇଟା କୋଣ ସମାନ। କିଏ କିଏ କୋଣ ହେଲା ନା ଗୋଟା ହେଲା ଏ ନା ବି ଏ ପି କୋଣ ସମାନ ଏ ସି ପି କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦୁଇଟା କୋଣ ଆମର ବର୍ତ୍ତମାନ ସମାନ ହେଇଗଲା। ବର୍ତ୍ତମାନ ସଦୃଶ କିଏ କିଏ ସଦୃଶ ନା ପି ଏ ବି ତ୍ରିଭୁଜ ସଦୃଶ ପି ଏ ସି ତ୍ରିଭୁଜ। ତଥ୍ୟ କୋକୋ ସାଦୃଶ୍ୟ। ତାହେଲେ କୋକୋ ସାଦୃଶ୍ୟ ଅନୁଯାୟୀ ଦୁଇଟା ସଦୃଶ ହେଲା। ବର୍ତ୍ତମାନ ଅନୁପାତ ଲେଖିବା। ଯେତେବେଳେ ଦୁଇଟି ତ୍ରିଭୁଜ ସଦୃଶ ହୁଏ, ସେତେବେଳେ କ'ଣ ହୁଏ ନା ସେମାନଙ୍କର ଅନୁପାତ, ଯୋଉ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ। ତାହେଲେ ବର୍ତ୍ତମାନ ଏ ଦୁଇଟା ତ୍ରିଭୁଜ ସଦୃଶ ହେଲା, ସେମାନଙ୍କର ଅନୁରୂପ ବାହୁ ନଜର କର। ମୁଁ କହିଛି ଅନୁରୂପ ବାହୁ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଛ ତମେମାନେ, ଅନୁରୂପ ବାହୁ କେମିତି ଲେଖାଯାଏ। ଏଠି ବର୍ତ୍ତମାନ ଲେଖିବା, ସେଇଭଳି ଟ୍ରିକ୍ସ ଦେଖିକି ଲେଖିବା। ଦେଖ, ପ୍ରଥମ ହେଉଛି ପି। ତାହେଲେ ପ୍ରଥମ ତ୍ରିଭୁଜରୁ ପି କୁ ବାଦ ଦିଅ, ରହିଲା ଏ ବି ଡିଭାଇଡ ବାଇ। ସେମିତି ଉଭୟ ତ୍ରିଭୁଜ ସାଧାରଣ କୋଣ, ଏପଟେ ବି ପି, ତାହେଲେ ପି କୁ ବାଦ ଦିଅ, ରହିଲା ଏସି। ପ୍ରଥମ ଅନୁପାତ ଗଲା। ସେକେଣ୍ଡ ଅନୁପାତ ଏଠି ଦେଖ, କୋଣଟା କୋଉ ବିନ୍ଦୁରେ? ଏ ବିନ୍ଦୁରେ। ଏ ତ୍ରିଭୁଜରୁ ଏ କୁ ବାଦ ଦିଅ, ରହିଲା ପି ବି। ଏପଟେ କୋଣ ହଉଛି ସି ବିନ୍ଦୁରେ, ମଝିଟା ସି, ଶୀର୍ଷ ବିନ୍ଦୁ ସି, ତେଣୁ ସି କୁ ବାଦ ଦିଅ ଏ ତ୍ରିଭୁଜରୁ। ସେକେଣ୍ଡ ତ୍ରିଭୁଜଟା ସି କୁ ବାଦ ଦିଅ, ରହିଲା ପି ଏ। ଦେନ୍ ତୃତୀୟ ଅନୁପାତ କେମିତି ଲେଖିବା? ଦିଟାର କମନ କଣ ଅଛି ବାଦ ଦେଇଦିଅ, ରହିଲା କିଏ ନା ଏ ପି। ଏଠି ସେମିତି ଦିଟା କମନ ଅଛି, ଦେଖ ଏ କମନ ଅଛି, ଏ କୁ ବାଦ ଦେଇଦିଅ, ରହିଲା ସି ପି। ବର୍ତ୍ତମାନ ଅନୁପାତ ହେଇଗଲା। ଅନୁପାତ ଲେଖି ସାରିଲା ପରେ ଆମେ ବର୍ତ୍ତମାନ ପ୍ରାମାଣ୍ୟକୁ ଦେଖିବା। ଅନୁପାତରୁ ଆମେ ପାଇଯିବା ପ୍ରମାଣ। ପ୍ରାମାଣକୁ ଦେଖିକି ଲେଖିବା, କୋଉଟା ଆମ ଦରକାର ସେଇ ଦିଟା ନବା। ଦେଖ, ବର୍ତ୍ତମାନ ପି ଏ ସ୍କୋୟାର, ତା ମାନେ ଏଇ ଅନୁପାତଟା ମୁଁ କନଭର୍ଟ କରିଥିଲି। ଦେଖ, ଏଇ ଅନୁପାତଟା ଆମର ଅଲରେଡି ଆସିଗଲା, ପି ଏ ବାଇ ପି ବି। ଦେଖ, ପି ଏ ବାଇ ପି ବି ବା ଉଲ୍ଟାଟା P B by P A is equal to P C by P A, P C by P A ହେଇ ଏ ପି ବାଇ ପି ସି। ତା ମାନେ ଯେ ପି ଏ ଉପରେ ତଳେ ଆମର ରହିବା ଦରକାର, କାହିଁକିନା ଗୁଣିଲେ, ବଜ୍ର ଗୁଣନ କଲେ ହରକୁ ଲବ, ଲବକୁ ହର, ଏମିତି ଗୁଣିବା, ଗୁଣିଲେ ଆମର ସ୍କୋୟାର ହବ। ତାମାନେ ଆମେ ଅନୁପାତରେ ଦେଖିବା, ଆମର ପି ଏ ସ୍କୋୟାର ଦରକାର। ପି ଏ କୋଉଠି ଅଛି? ଉପରେ ଏବଂ ତଳେ, ସେଇ ଦିଟା ଅନୁପାତ ନେବା। ନଜର କର, ଏଇ ଦିଟାରେ ଅଛି। ଦେଖ, ପି ଏ ଉପରେ ଅଛି, ଏଠି ପି ଏ ତଳେ ଅଛି। ଏଇ ଦିଟା ଅନୁପାତ ନେବା। ଏଇ ଦିଟା ଅନୁପାତ ନେଇକି ଗୁଣିଲେ କେତେ ହବ? ଏଇ ଦିଟା ଗୁଣିଲେ ଦେଖ ବର୍ତ୍ତମାନ P A square is equal to P B into P C. କେବଳ ବଜ୍ର ଗୁଣନ, ଆଉ କିଛି ନାହିଁ। ରୁଟ୍ କେବଳ ଏଇ ଦିଟା ଅନୁପାତ ବୁଝିହେଲା। ବର୍ତ୍ତମାନ ଏଇଟା ହେଉଛି ସବୁଠାରୁ ସର୍ଟକଟ୍ ପ୍ରମାଣ। ଏଟାକୁ ଦେଖିଦେବ ପଜ୍ କରିକି, ଏଟାକୁ ପଜ୍ କରିକି ଭଲ ଭାବେ କ୍ଲିୟର କରି ଲେଖିବ।